ଆଗମନ କରୁଛି ନୂଆବର୍ଷ 2026। ନ୍ୟୁଜିଲାଣ୍ଡର ଅକଲାଣ୍ଡରେ ଦେଲା ପ୍ରଥମ ସ୍ପର୍ଶ। ବାଣ ରୋଷଣୀ ଆଲୋକମାଳାର ସାଜସଜ୍ଜାରେ ସ୍ୱାଗତ କଲେ ନ୍ୟୁଜିଲାଣ୍ଡବାସୀ। ସେପଟେ ବର୍ଷର ଶେଷ ସୂର୍ଯ୍ୟାସ୍ତ ଦେଖିବାକୁ କୋଣାର୍କ, ପୁରୀ ବେଳାଭୂମି ଓ ଚିଲିକାରେ ପର୍ଯ୍ୟଟକଙ୍କ ଭିଡ଼। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ବିଦାୟ ନେବ ବର୍ଷ 2025। ଜିରୋ ନାଇଟ୍ ସେଲିବ୍ରେସନ ସହ ନୂଆବର୍ଷକୁ ସ୍ୱାଗତ ଲାଗି ସବୁଠି ଉତ୍ସାହ। ବିଭିନ୍ନ ହୋଟେଲରେ ସ୍ୱତନ୍ତ୍ର ଆୟୋଜନ। ରାଜ୍ୟକୁ ମିଳିଲେ ନୂଆ ମୁଖ୍ୟ ଶାସନ ସଚିବ, ଦାୟିତ୍ୱ ନେଲେ ଅନୁ ଗର୍ଗ। ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ଭାବେ ରଚିଲେ ଇତିହାସ। ଆଜି ଅବସର ନେଇଛନ୍ତି ମନୋଜ ଆହୁଜା। ବଢ଼ିଲା ପ୍ରଦୂଷଣ ପ୍ରମାଣପତ୍ର ଯାଞ୍ଚ କୋହଳ ଅବଧି। ମାର୍ଚ୍ଚ 31 ଯାଏଁ ଗାଡ଼ି ଚାଳକଙ୍କୁ ସମୟ ଦେଲେ ସରକାର। ଏପ୍ରିଲ 1ରୁ କଡ଼ାକଡ଼ି ହେବ ଯାଞ୍ଚ। ନିୟମ ଭାଙ୍ଗିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ, ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କ ସୂଚନା। ବିବାଦ ପରେ ବନ୍ଦ ହେଲା କ୍ୟାଲେଣ୍ଡର ବିକ୍ରି। ଶ୍ରୀମନ୍ଦିର ପ୍ରଶାସନ ସୂଚନା କେନ୍ଦ୍ରରେ ଆଉ ମିଳୁନି କ୍ୟାଲେଣ୍ଡର। ଭୟଙ୍କର ତ୍ରୁଟି ଥିବା ନେଇ ହୋଇଥିଲା ଅଭିଯୋଗ। ରଥଯାତ୍ରାର ଏକ ଫଟୋରେ ଜଗନ୍ନାଥ ଓ ବଳଭଦ୍ରଙ୍କୁ ଭୁଲ ସ୍ଥାନରେ ଚିତ୍ରିତ କରାଯାଇଥିବା ନେଇ ଉଠିଲା ପ୍ରଶ୍ନ। ବରଗଡ଼ ପଦ୍ମପୁରରେ ଶହୀଦ ଦିବସ ପାଳନରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। ଶହୀଦ ମାଧବ ସିଂ ଓ ଚାରି ପୁଅଙ୍କ ଅବଦାନକୁ ମନେ ପକାଇଲେ। ବୀରମାଟି ଘେଁସକୁ ଦେଲେ ଭେଟି। ଶହୀଦ ମାଧବ ସିଂ ସ୍ମୃତି ପୀଠ ପାଇଁ 15 କୋଟି ଟଙ୍କାର ରାଶି ଘୋଷଣା। ଶହୀଦଙ୍କ ନାଁରେ ନାମିତ ହେଲା ଘେଁସ ମହାବିଦ୍ୟାଳୟ। 100 ଶଯ୍ୟା ବିଶିଷ୍ଟ ଛାତ୍ରୀ ହଷ୍ଟେଲର ନିର୍ମାଣ ପାଇଁ ଘୋଷଣା। ସନ୍ଦେହଜନକ ଅବସ୍ଥାରେ ଯୁବତୀଙ୍କ ମୃତଦେହ ଉଦ୍ଧାର। ଆଠଗଡ଼ ତାରିଣୀ ଛକ ନିକଟରେ ଥିବା ଏକ ହୋଟେଲରେ କାମ କରୁଥିଲେ। ରହଣି ଘରେ ଝୁଲନ୍ତା ଅବସ୍ଥାରେ ମିଳିଲା ମୃତଦେହ। ଘଟଣାସ୍ଥଳରେ ପହଞ୍ଚି ପୁଲିସର ତଦନ୍ତ। ଲାଞ୍ଚୁଆ ବାବୁଙ୍କୁ ବାନ୍ଧିଲା ଭିଜିଲାନ୍ସ। ଆୟ ବହିର୍ଭୁକ୍ତ ସମ୍ପତ୍ତି ଠୁଳ ମାମଲାରେ ବାରଙ୍ଗ ଅତିରିକ୍ତ ତହସିଲଦାର ଜିତେନ୍ଦ୍ର ପଣ୍ଡା ଗିରଫ। ଗତକାଲି ଚଢ଼ାଉ କରିଥିଲା ଦୁର୍ନୀତି ନିବାରଣ ସଂସ୍ଥା। ସେପଟେ ବନ୍ଧା ହେଲେ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ପିଓ ଜିତେନ୍ଦ୍ର ଜେନା। ସୁସ୍ଥ ହେଉଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। 2 ଦିନ ମଧ୍ୟରେ ହୋଇପାରନ୍ତି ଡିସଚାର୍ଜ। ତାଙ୍କର ସବୁ ଅଙ୍ଗ ପ୍ରତ୍ୟଙ୍ଗ ଭଲ ଥିବା ନେଇ ଏମ୍ସ ନିର୍ଦ୍ଦେଶକଙ୍କ ସୂଚନା। ଗତ ସେପ୍ଟେମ୍ବରରୁ ଗୁରୁତର ହୋଇ ଏମ୍ସରେ ହୋଇଥିଲେ ଭର୍ତ୍ତି। ବର୍ଷର ଶେଷ ଦିନରେ ଜଗା ଦର୍ଶନ ଲାଗି ଶ୍ରୀକ୍ଷେତ୍ରରେ ଲାଗିଛି ଗହଳି। ପୁରୀ ମୁହାଁ ଲକ୍ଷ ଲକ୍ଷ ଭକ୍ତ। ଶୃଙ୍ଖଳିତ ଦର୍ଶନ ଲାଗି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ସିସିଟିଭି ନଜରରେ ସହରର ପ୍ରମୁଖ ସ୍ଥାନ।